Hello guys, welcome to my YouTube channel. Don't forget to like, share and subscribe my YouTube channel. ହେଉଛି କିଛି ମେମୋରି ଯାହା ଆମେ ଆମ ଏଙ୍ଗେଜମେଣ୍ଟ ପୂର୍ବରୁ କଥାବାର୍ତ୍ତା କରୁଥିଲୁ ଥ୍ରୋ ଭିଡ଼ିଓ କଲ୍। ତ ଫଟୋଟା ଯେଉଁ ଦେଖିଲେ, ସେଇଟା ହେଉଛି ସେ ଯେତେବେଳେ ମୋତେ ଦେଖିବାକୁ ଆସିଥିଲେ। ହେଉଛି ସେ ଯେତେବେଳେ ମୋତେ ଦେଖିବାକୁ ଆସିଥିଲେ, ମୁଁ ଏମିତି ସଜ ହୋଇଥିଲି। ଏଙ୍ଗେଜମେଣ୍ଟର କିଛି କ୍ଲିପ୍ ଅଛି ଯାହା ମୋବାଇଲରେ ରେକର୍ଡ଼ ହେଇଛି। ସେସବୁ ଆପଣମାନେ ଆଗକୁ ଦେଖିବେ ଏବଂ ୟୁଟ୍ୟୁବ୍ର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, don't skip. ଇଏ ହେଉଛି ଫୁଲମାଳ ପକାଇବାର ମୁହୂର୍ତ୍ତ। ମୋ ହଜବେଣ୍ଡ ମୋତେ ଏଇ ମୋବାଇଲଟି ଗିଫ୍ଟ କରିଥିଲେ ଏଙ୍ଗେଜମେଣ୍ଟରେ। ଉଠେଇବା ପାଇଁ କିଛି ଆମକୁ ପୋଜିସନ୍ କହୁଥିଲେ, ସେଇ ପୋଜିସନ୍ରେ ଆମେ ଠିଆ ହେଇକିରି କିଛି ଫଟୋ ଉଠେଇଥିଲୁ। ଏ ହେଉଛି ତାର ଲୁକ୍ ଆଣ୍ଡ କ୍ଲିପ୍। ଆସିଲା ବେଳେ ଏମିତି ବସ୍ରେ ଏ ନାଚ ଗୀତ କରିକି ଆସୁଥିଲେ। ଏଇ ତାର ହେଉଛି କିଛି କ୍ଲିପ୍। ସେ କିଛି କହୁଛନ୍ତି, ରାଗିନାହାନ୍ତି। ତାଙ୍କ ନାଚିବା ପାଇଁ ତାଙ୍କୁ ଡାକୁଥିଲେ, ସେ ନ ଆସିବାରୁ ଏମିତି ଏକ୍ସପ୍ରେସନ୍ ଦେଇଛନ୍ତି। ଇଏ ହେଉଛି ତାଙ୍କ ନାଚ ଗୀତ। ବହୁତ ଏନ୍ଜୟ କରିଥିଲେ, ବହୁତ ହସ ଖୁସିରେ ନିର୍ବନ୍ଧ ପାଇଁ ଆସିଥିଲେ ଏବଂ ନିର୍ବନ୍ଧ ବି ହେଇଥିଲା, ବହୁତ ଖୁସିରେ ହେଇଥିଲା, ବହୁତ କିଛି ଭଲ ବି ହେଇଥିଲା। ଏଇ କ୍ଲିପ୍ଟା ହେଉଛି ମୁଁ ମୋବାଇଲ ବକ୍ସ ଓପେନ୍ କଲା ଟାଇମ୍ର। ଫଟୋ ଉଠାଉଥିଲେ, ସେ ଦୂରରେ ଥିଲେ, ସେଥିପାଇଁ ମୁଁ ତାଙ୍କୁ ପାଖକୁ ଡାକୁଥିଲି, ଏଠିକି ଆସ, ମିଶିକି ଧରିବା ଫୋନ୍ଟିକୁ, ଫଟୋ ଉଠେଇବା ଥିଲି। କିନ୍ତୁ ଓପେନ୍ କରିବା ପାଇଁ କହିବାରୁ ମୁଁ ଓପେନ୍ କଲି। ସେଠି ସମସ୍ତେ ଖୁସି ଥିଲେ। ଭିଭୋ ଫୋନ୍ ସେ ଗିଫ୍ଟ ମୋତେ କରିଥିଲେ, T150, ସେତେବେଳେ ନୂଆ ମଡ଼େଲ୍ ଆସିଥିଲା। ମୋତେ ଗୋଟେ ବ୍ଲୁଟୁଥ୍ ବି ଗିଫ୍ଟ କରିଥିଲେ ନଏଜ୍ ସେନ୍ସର କମ୍ପାନୀର। ଇଏ ହେଉଛି କେକ୍ କଟିଂ କଲାବେଳେ ସମୟର। କେକ୍ କଟିଂ କରି ପରସ୍ପରକୁ ଖୁଆଉଥିଲୁ। ଗୀତ ଚାଲିଥିଲା ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ସମସ୍ତେ ନାଚ କରୁଛନ୍ତି। ଆଗକୁ ଅଛି ଆମେ ଦୁହେଁ ବି ନାଚ କରିଛୁ। ବସ୍ରେ ଆସିଲା ବେଳେ କେମିତି ଗୀତ ପକେଇ କେତେ ଖୁସିରେ ନାଚୁଥିଲେ। ସମସ୍ତେ ନାଚିଛନ୍ତି, ସମସ୍ତେ ନାଚି ନାଚି ଆସିଛନ୍ତି। ଏତେ ସକାଳୁ ଆସିଲେ ମଧ୍ୟ ବହୁତ ଏନର୍ଜି ଥିଲା। ସମସ୍ତେ ଖୁସିରେ ନାଚିଛନ୍ତି, ଏ ମୌଜ ମଜଲିସ୍ କରିଛନ୍ତି। ଇଏ ଫଟୋଗ୍ରାଫର ଫଟୋ ଉଠେଇଲା ଟାଇମ୍ର କିଛି ଫଟୋ ଉଠେଇଛନ୍ତି। ଏଇ ଫଟୋ ବି ମଧ୍ୟ ଉଠେଇଥିଲେ। ଆମ ଦୁଇ ଜଣଙ୍କର ବହୁତ ଡିଫରେଣ୍ଟ ପୋଜିସନରେ ବସିକି, ଠିଆ ହୋଇ ଡିଫରେଣ୍ଟ ଫଟୋ ଉଠେଇଛନ୍ତି। ଏ ଫଟୋଗ୍ରାଫର ଆମକୁ ଫଟୋ ସେଣ୍ଡ କରିଛନ୍ତି, କିଛି ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି ପଛେ। ଆଉ ଭିଡ଼ିଓ ବି ମଧ୍ୟ, ଫଟୋ ସୁଟ୍ ଭିଡ଼ିଓ ବି କିଛି କରିଛନ୍ତି। ପ୍ରି ୱେଡ଼ିଙ୍ଗ ବି ହେଇଥିଲା ଆମର, ବହୁତ କିଛି ହେଇଛି। ଆପଣମାନଙ୍କ ସହିତ ମୁଁ ଆଗକୁ ସେୟାର କରିବି। କ୍ଲିପ୍ ମଧ୍ୟ ଆମକୁ ବି ଦେଇଥିଲେ, ମୁଁ ଆପଣମାନଙ୍କ ସହିତ ତାହା ସେୟାର କରିବି। ଏଠି ଫଟୋଗ୍ରାଫର ବି ମଧ୍ୟ କହୁଥିଲେ ଏମିତି ପୋଜିସନରେ ରହିବା ପାଇଁ, ସେମିତି ପୋଜିସନରେ ରହିବେ, ସେ କିଛି କହୁଥିଲେ। ତାପରେ ବରମାଳା ପକେଇଲା, ସେଠି ମୋ ବଡ଼ ଭାଣିଜୀ ଠିଆ ହେଇଛନ୍ତି, ସେ ମଜା କରୁଥିଲେ ବରମାଳା ପିନ୍ଧେଇଲା ଟାଇମ୍ରେ। ଆଗକୁ ଦେଖିବେ ଆମେ ଦୁହେଁ ନାଚ କରିଛୁ ବହୁତ ସୁନ୍ଦର ଭାବରେ, କିନ୍ତୁ ଆମେ ଆଗରୁ ପ୍ରାକ୍ଟିସ୍ କରିନଥିଲୁ। ଏଇ ନାଚଟା ହଉ ହଉ ହେଇଗଲା। ଆମେ ଦୁହେଁ ଏନ୍ଜୟ କରିବା ସହିତ ଭୋଜିରେ ଯେତିକି ସମସ୍ତେ ଏନ୍ଜୟ କରିଛନ୍ତି, ଯେତିକି ଲୋକ ଆସିଥିଲେ ସମସ୍ତେ ଏନ୍ଜୟ କରିଛନ୍ତି। ନାଚ ଗୀତରେ ବହୁତ କିଛି ଭଲ ହେଇଥିଲା, କିନ୍ତୁ ବହୁତ ବିଳମ୍ବ ଲେଟ୍ ବି ମଧ୍ୟ ହୋଇଯାଇଥିଲା। ଚଳିବ, ବହୁତ ଖୁସିରେ ସମସ୍ତେ ଏନ୍ଜୟ କରିଥିଲେ, ସେଥିରେ କୌଣସି ବି କାହାର ଦୁଃଖ ନଥିଲା। ସେ ମୋତେ ବରମାଳା ପିନ୍ଧିଲା ଟାଇମ୍ରେ ଭାଣିଜୀ ମୋତେ ଧରି ଦେଉଥିଲେ, ତାହେଲେ ମୁଁ ପଛକୁ ଆସିଗଲେ ସେ ପକେଇ ପାରିବେନି ମୋତେ, କିନ୍ତୁ ସେ ପିନ୍ଧେଇ ଦେଇଥିଲେ ମୋତେ।
ଏଙ୍ଗେଜମେଣ୍ଟ 6 ଜୁଲାଇ 2022ରେ ହେଇଥିଲା। ଏଠି ରିଙ୍ଗ ପରସ୍ପରକୁ ପିନ୍ଧଉଛୁ, ଦେଖନ୍ତୁ। ଆମକୁ ଫଟୋଗ୍ରାଫର କହୁଛନ୍ତି, ତାଙ୍କ ଭଉଣୀ ବି କହୁଛନ୍ତି, ଏମିତି ହାତ ମାଗିବାକୁ କହିବ, ଏମିତି ହାତ ପୋଜିସନରେ ରଖିବ, ଏମିତି ପିନ୍ଧେଇବ, ଏମିତି ସବୁ କିଛି ଆମକୁ କହୁଥିଲେ। ଫଟୋଗ୍ରାଫର ଫଟୋ ଉଠାଉଥିଲେ, ମୁଦି ପିନ୍ଧିଲେ, ତାଙ୍କ ଭଉଣୀ ଏମିତି ହାତ ମାଗିବ ବୋଲି କହୁଛନ୍ତି। ଏମିତି କିଛି ଚାଲିଥିଲା। ସେତେବେଳେ ହସୁଥିଲୁ, କ'ଣ ପାଇଁ ସିରିୟସ୍ ମୁଡ଼୍ ବି ହୋଇପାରିବ, ଖୁସି ଲାଗିବନି। ଖୁସିର ମୁହୂର୍ତ୍ତରେ ଖୁସିରେ ହିଁ ରହିବା ଭଲ। ଫଟୋଗ୍ରାଫର ଫଟୋ ଉଠାଉଥିଲେ, ଏଠି ସ୍ମାଇଲ୍ ଦେବାକୁ କହୁଥିଲେ, ପରସ୍ପରକୁ ଦେଖିବା ପାଇଁ କହୁଥିଲେ, ଲୁକିଂ ଇଚ୍ ଅଦର। ଆମେ ଦୁହେଁ ଡ୍ୟାନ୍ସ ଆଗରୁ ପ୍ରାକ୍ଟିସ୍ କରିନଥିଲୁ। ଏଙ୍ଗେଜମେଣ୍ଟ ଏମିତି ହଉ ହଉ ଦୁହିଁଙ୍କର ହେଇଯାଇଥିଲା, କିନ୍ତୁ ଏନ୍ଜୟ କରିଥିଲୁ, ହ୍ୟାପି ଥିଲୁ ବହୁତ। କପଲ୍ ଡ୍ୟାନ୍ସ ଆମର ଭଲ ହେଇଥିଲା, ଖୁସି ବି ଲାଗିଲା। କିଛି ବି ପ୍ରାକ୍ଟିସ୍ ନ କର, କିନ୍ତୁ ଆପେ ଆପେ ହେଇଗଲେ ବହୁତ ଭଲ ଲାଗେ। ଏଇଟା ଆମ ପାଇଁ ସରପ୍ରାଇଜ୍ ହେଇଗଲା। ସମସ୍ତେ ହ୍ୟାପି ଥିଲେ, ଡ୍ୟାନ୍ସ ବି ଭଲ ଲାଗିଲା ସମସ୍ତଙ୍କୁ। ମୁଁ ତାଙ୍କୁ ଫଲୋ କରୁଥିଲି, ସେ ଯେମିତି ଟାଇପ୍ର କରୁଥିଲେ ମୁଁ ତାଙ୍କୁ ସେ ଟାଇପ୍ର ରିଆକ୍ସନ୍ ଦେଉଥିଲି। ସଙ୍ଗ୍ ପ୍ଲେ ହେଉଥିଲା, ସମସ୍ତେ ନାଚୁଥିଲେ। ଆମେ ବି ଆମେ ନାଚିଲା ପରେ ସମସ୍ତେ ନାଚିଛନ୍ତି। ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ସମସ୍ତେ, ବହୁତ ନାଚିଛନ୍ତି ସମସ୍ତେ। ଆମର ନିର୍ବନ୍ଧ ହେଲା ବେଳେ ଟିକେ ଲେଟ୍ ହେଇଯାଇଥିଲା ନା, ଆମର ବହୁତ କିଛି ପୂଜା ବିଧି ହୁଏ। ପୂଜା ହେଲା ପରେ ଆମଙ୍କର ରିଙ୍ଗ ଏକ୍ସଚେଞ୍ଜ ହୁଏ।
ରିଙ୍ଗ ପିନ୍ଧୁ, ସବୁ ପିନ୍ଧା ପିନ୍ଧି ହଉ ହେଲାବେଳେ ଲେଟ୍ ହେଇଯାଇଥିଲା। ସେତେବେଳେ ସମସ୍ତଙ୍କର ଲଞ୍ଚ ବି ସରିଯାଇଥିଲା ଖାଇବାର। ତାପରେ ସଙ୍ଗ୍ ପ୍ଲେ କରି ସମସ୍ତେ ନାଚୁଥିଲେ, ଏବେ କରୁଥିଲେ, ଫଟୋ କ୍ଲିକ୍ କରୁଥିଲେ, ଭିଡ଼ିଓ କରୁଥିଲେ। ଏଇସବୁ ମୋବାଇଲରେ କଲେକ୍ଟ ହେଇଥିବା ଭିଡ଼ିଓ ଗୁଡ଼ାକ। ଏଇ ଗିଫ୍ଟଟା ମୁଁ ତାଙ୍କୁ ଏଙ୍ଗେଜମେଣ୍ଟରେ ଗିଫ୍ଟେଡ଼ କରିଥିଲେ। ସେ ବି ମୋତେ ଗୋଟେ କପଲ୍ ଗିଫ୍ଟ କରିଥିଲେ, କପଲ୍ ଷ୍ଟାଚ୍ୟୁଟେ ଗୋଟେ ସିଲଭର ମେଟାଲର ଅଛି, କିନ୍ତୁ ମୋ ପାଖରେ ଫଟୋ ନାହିଁ। ମୁଁ ପରେ କେତେବେଳେ ଆପଣ ଭିଡ଼ିଓରେ କିମ୍ବା ୟୁଟ୍ୟୁବରେ ସେଣ୍ଡ କରିଦେବି, ଦେଖିନେବେ ଆପଣମାନେ ସମସ୍ତେ। ଏଇଟା ମ୍ୟୁଜିକ୍ ବାଜୁଥିଲା, କପଲ୍ ଥିଲେ, ବହୁତ ଭଲ ଲାଗିଲା। ମୁଁ ବହୁତ କିଛି ଦେଖିଲି, କିନ୍ତୁ ମୋତେ ଏଇ ଷ୍ଟାଚ୍ୟୁଟା ଟିକେ ଭଲ ଲାଗିଲା। ମୁଁ ଭାବିଲି ନାଇଁ, ଏଇଟା ସେଣ୍ଡ କରିବା ଟିକେ ଭଲ ରହିବ। ବହୁତ ଆଟ୍ରାକ୍ଟିଭ ବି ଥିଲା। ଇଏ ମ୍ୟୁଜିକ୍ ବି ବାଜୁଛି, ଆପଣ ପ୍ଲେ କରିଲେ ବି ଶୁଣିପାରିବେ। ୟୁଟ୍ୟୁବରେ କପିରାଇଟ୍ ଲାଗିଯାଏ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଏଇଠି ମ୍ୟୁଜିକ୍ଟାକୁ। ଏଇଟା ଆମର ଫାଷ୍ଟ ମିଟ୍ ଥିଲା, ଯେତେବେଳେ ପରସ୍ପରକୁ ଦେଖା ହେଇଥିଲୁ। ଏଇଟା ଆମର ବିଫୋର୍ ଏଙ୍ଗେଜମେଣ୍ଟ ଫଟୋ ସୁଟ୍ ହେଇଥିଲା।